ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ପରେ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି।
ଏବେ ବାଇ ଇଲେକ୍ସନ୍ ହେବାର୍ ଲାଗି ଯାଉଛି, ଆଉ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ବାଇ ଇଲେକ୍ସନରେ, ମୁଇଁ ସମ୍ପୂର୍ଣ୍ଣ ଆଶାୟୀ ଯେ ମୋତେ ହିଁ ଟିକଟ ଦେବେ, ଆଉ ଆମର ବିଜେପୁର ଲୋକମାନଙ୍କ ସାଙ୍ଗରେ ମୁଁ ଅଛେ।
ତେଣୁ ଦୃଢ଼ ସଂଗଠନ, ଆମର ନେତା, ପ୍ରିୟ ନେତା ନବୀନ ବାବୁଙ୍କର ଲୋକପ୍ରିୟତା, ଆମର କର୍ମୀମାନଙ୍କର ଉତ୍ସାହ, ତେଣୁ ନିଶ୍ଚିତ କୌଣସି ସନ୍ଦେହ ନାହିଁ ଉପନିର୍ବାଚନରେ ବିଜୁ ଜନତା ଦଳର ପୂର୍ଣ୍ଣ ବିଜୟ ହେବ।
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପୁରା ଭାବରେ ପ୍ରସ୍ତୁତ ଅଛୁ। ଆଉ ଗତ ନିର୍ବାଚନରେ ମୁଁ ପ୍ରାର୍ଥୀ ଥିଲି ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ଲଢ଼ିକିରି ପ୍ରାୟ 53,500 ଭୋଟ ମୁଇଁ ପାଇଥିଲି। ତ ବର୍ତ୍ତମାନ ତାକୁ ଯଦି କନସିଡର କରିକିରି ଭାରତୀୟ ଜନତା ପାର୍ଟି ଯଦି ପୁଣି ଥରେ ମୋତେ ଟିକେଟ୍ ଦିଏ, ନିଶ୍ଚିତ ଭାବରେ ଆମେ କଡ଼ା ମୁକାବିଲା କରିବୁ।
ଆମର ରାଜ୍ୟ ନେତୃବୃନ୍ଦ, କେନ୍ଦ୍ରୀୟ ନେତୃବୃନ୍ଦ ବସିକିରି ଆମର ଯେଉଁ ନିର୍ବାଚନ କମିଟି ଅଛି, କମିଟି ଫାଇନାଲ୍ କରିବ କିଏ କ୍ୟାଣ୍ଡିଡେଟ୍ ହେବ। ଆର୍ କ୍ୟାଣ୍ଡିଡେଟ୍ ଯାହାକୁ ବି କରନ୍ତୁ, ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଯିଏ ବି କ୍ୟାଣ୍ଡିଡେଟ୍ ହଉ, ସମସ୍ତେ ମିଳିମିଶିକିରି ଏକ ହେଇକିରି ବିଜୁ ଜନତା ଦଳ ବିରୁଦ୍ଧରେ ଆମେ ଲଢ଼ିବୁ।
ଗତ ମାସ 16 ତାରିଖ ନରସିଂହ ମିଶ୍ରଙ୍କ ଚେୟାରମ୍ୟାନସିପ୍ରେ ଆମେ ବରପାଲିଠାରେ ଗୋଟେ ମିଟିଂ କରିଥିଲୁ। ସମସ୍ତ ଚେୟାରମ୍ୟାନ୍, ଏକ୍ସ MLA, ସମସ୍ତ ସିନିୟର ଲିଡରକୁ ଡାକି ଆଲୋଚନା କରିଥିଲୁ କେଉଁଭଳି ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଲେ ଜିତିବ।